ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ ପିଲାମାନେ, ଏଇ ସେସନ୍ରେ ସମ୍ପୂର୍ଣ୍ଣ ଗ୍ରାମାର ବିଭାଗକୁ କମ୍ପ୍ଲିଟ୍ କରିବାକୁ ଯାଉଛି ପିଲାମାନେ। ଅର୍ଥାତ୍ 4ରୁ 5ଟି ଚାପ୍ଟର, ଯେଉଁଟାକି ତୁମର ନାଉନ୍ ରହିଛି ପିଲାମାନେ, ଆମର ଆଡ଼ଜେକ୍ଟିଭ୍ ରହିଛି, ତାପରେ ଦେଖ ପିଲାମାନେ ଲିଙ୍କିଂ ଭାର୍ବ, ଯେଉଁଟାକି ମାନେ ହେଲ୍ପିଂ ଭାର୍ବ କହୁଛ ପିଲାମାନେ, ସେଇଟା ରହିଛି। ତାପରେ ଦେଖ ପିଲାମାନେ, ଭାର୍ବର ସେକେଣ୍ଡ ଫର୍ମ, ଠିକ୍ ଅଛି। ଏମିତି ମାନେ 4ରୁ 5ଟି ଚାପ୍ଟର ସମ୍ପୂର୍ଣ୍ଣ ଏଇ ଗୋଟେ ସେସନ୍ରେ କମ୍ପ୍ଲିଟ୍ କରିବାକୁ ଯାଉଛି, ଠିକ୍ ଅଛି। ତ ପିଲେ ଦେଖ, ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଓଏଭି ଏଣ୍ଟ୍ରାନ୍ସ ସହିତ ଆମର ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ପିଲେ ଦେଖ, ଏ ଦୁଇଟି ପରୀକ୍ଷାରେ ଆମର ଇଂରାଜୀରୁ ପ୍ରଶ୍ନ ଆସୁଛି, ଠିକ୍ ଅଛି। ତ ପିଲେ ଦେଖ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯେହେତୁ ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଏମିତି ଓଏଭି ଏଣ୍ଟ୍ରାନ୍ସ, ତା ସହିତ ଜେଏନ୍ଭି ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ପ୍ରତ୍ୟେକ ଦିନ ଆମର ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଠିକ୍ ଅଛି। ଆଉ ହଁ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେସନ୍ଟିକୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି। ଆଉ ଗୋଟେ କଥା ଦେଖ, ଆମର ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଅଛି, ବେଷ୍ଟ 100 ବୋଲିକି ଗୋଟେ ଗ୍ରୁପ୍ ଅଛି ପିଲାମାନେ। ସେଇ ଗ୍ରୁପ୍ରେ ଆମେ ପ୍ରତ୍ୟେକ ଦିନ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀର ପ୍ରାକ୍ଟିସ୍ ସେଟ୍ ଦେଉଛେ ପିଲାମାନେ। ଆଉ ସେଇ ପ୍ରଶ୍ନ ଗୁଡ଼ିକ ଆମେ ସେସନ୍ ମାଧ୍ୟମରେ ନେଇକି ଆସୁଛେ, ଠିକ୍ ଅଛି। ସେଇ ଗ୍ରୁପ୍ରେ ଯେଉଁ ଭାଇ ଭଉଣୀମାନେ ଏଡ଼୍ ଅଛନ୍ତି, ପ୍ରତ୍ୟେକ ଦିନ ବହୁତ ବଢ଼ିଆ ଉତ୍ତର ଦେଉଛନ୍ତି, ହେଲା, ପ୍ରାକ୍ଟିସ୍ କରୁଛନ୍ତି, ଠିକ୍ ଅଛି। ତ ମୁଁ ସମସ୍ତଙ୍କୁ କହି ରଖିବି, ଠିକ୍ ଅଛି, ଯଦି ଏ ବର୍ଷ ଓଏଭି ଏଣ୍ଟ୍ରାନ୍ସ ତା ସହିତ ନବୋଦୟ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ ଭାଇ, ଦେଖ, ସେଇ ଗ୍ରୁପ୍ରେ ବଛା ବଛା ପ୍ରଶ୍ନ ଦିଆଯାଉଛି, ବହୁତ ପିଲା ଉତ୍ତର ଦେଉଛନ୍ତି, ଠିକ୍ ଅଛି। ତୁମେମାନେ ମଧ୍ୟ ସେଠି ଏଡ଼୍ ହେବା ପାଇଁ ଚେଷ୍ଟା କର। ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର। ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଠିକ୍ ଅଛି। ଆମ ଟିମ୍ ତୁମକୁ ସାହାଯ୍ୟ କରିବେ, ହେଲ୍ପ କରିବେ, ଠିକ୍ ଅଛି, ଗାଇଡ଼ କରିବେ, ଠିକ୍ ଅଛି। ବୁଝିହେଲା? ତ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା। ଚାଲ ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି, ବହୁତ ସାରା ପ୍ରଶ୍ନ ସମାଧାନ କରିବା। ଆଉ ହଁ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନଙ୍କୁ ଆସିବ, ହେଲା ପିଲାମାନେ, ଅପେକ୍ଷା କରିବନି, ଡାଇରେକ୍ଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ ଉତ୍ତର କେଉଁଟା ହେବ ସଠିକ୍ ଉତ୍ତର, ଠିକ୍ ଅଛି। ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଆମକୁ ପଚାରିଛି, "Select the action word in the following sentence." ମୁଁ ଯେଉଁ ତୁମକୁ କହିଲି ନା, ଭାର୍ବ କହିଲି, ସେଇଟା ହେଉଛି ଆକ୍ସନ୍ ୱାର୍ଡ଼, ସେଇ ଭାର୍ବକୁ କୁହାଯାଏ, ଠିକ୍ ଅଛି। ତ ପ୍ରଶ୍ନ କ'ଣ ପଚାରିଛି? "Our dog barks at night." ପ୍ରଶ୍ନ କ'ଣ କହିଲା? ଏ ଭାଇ, ଆମର କୁକୁର ତୁମେ ଏ ସାଙ୍ଗ, ତୁ ରାତିରେ ଆସିବନି ଆମ ଘରକୁ, ତୁ ରାତିରେ ଆସିବୁନି, ଯେହେତୁ ରାତିରେ ଆମ ଯେଉଁ କୁକୁର ଅଛି ସେ ଆମର ରାତିରେ ଭୁକେ, ହେଲା, ଭୁ ଭୁ ଭୁକେ, ଠିକ୍ ଅଛି। ଏଇଟା ପ୍ରଶ୍ନ କହିଛି। ପ୍ରଶ୍ନ କହିଛି ଆମ କୁକୁର ରାତିରେ ଭୁକିଥାଏ, ଠିକ୍ ଅଛି। ତ କେଉଁଟା ଭାର୍ବ ପିଲାମାନେ ବା କେଉଁଟା ଏକ୍ସନ୍ ୱାର୍ଡ଼ ହେବ? ଏକ୍ସନ୍ ୱାର୍ଡ଼ କହିଲେ ଯେଉଁଟା, ଭାର୍ବ କହିଲେ ସେଇଟା, ଠିକ୍ ଅଛି। ବହୁତ ବଢ଼ିଆ, ଭେରି ଗୁଡ଼୍। ବହୁତ ପିଲାଙ୍କର ଉତ୍ତର ଆସିଯାଇଛି। ଦେଖ, ଡଗ୍ ହେବନି ପିଲାମାନେ, ନାଇଟ୍ ହେବନି, ଆୱାର ହେବନି, ବାର୍କସ୍ ହେବ ସଠିକ୍ ଉତ୍ତର, ମାନେ ଭୁକିବା। ଦେଖ, ଆକ୍ସନ୍ ୱାର୍ଡ଼ ମାନେ କ'ଣ? ଗୋଟେ କାର୍ଯ୍ୟକୁ ବୁଝାଉଥିବ, କ୍ରିୟାକୁ ବୁଝାଉଥିବ ପିଲାମାନେ, ଠିକ୍ ଅଛି, ସେଇଟା ହେଉଛି ଆକ୍ସନ୍ ୱାର୍ଡ଼। ଭାର୍ବ ପିଲାମାନେ କ୍ରିୟା। ହେଁ, ଭୁକିବା ମାନେ କ'ଣ? ଗୋଟେ କାମକୁ ବୁଝାଉଛି ନା, ଗୋଟେ କ୍ରିୟା ଅଟେ, ଗୋଟେ କାର୍ଯ୍ୟ କରୁଛି ନାଇଁ କି? ଖାଇବା, ବସିବା, ଉଠିବା, ହସିବା, ଖେଳିବା, ନାଚିବା, ଡେଗିବା, ପଢ଼ିବା, ଲେଖିବା, ଦେଖିବା, ଶୋଇବା, ଉଠିବା, ସବୁ କିଛିଟା ଆକ୍ସନ୍ ୱାର୍ଡ଼ ଭାର୍ବ ଅଟେ ପିଲାମାନେ। ଆଖି ବୁଜିକି ମାରିକି ଆସିବ, ଠିକ୍ ଅଛି। ବୁଝିହେଲା? ବେଶ। ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ। ଯେଉଁମାନଙ୍କୁ ପ୍ରଶ୍ନ ଆସୁଛି, ଅପେକ୍ଷା କରନି ପିଲାମାନେ, କମେଣ୍ଟ ବକ୍ସ ରହିଛି, କମେଣ୍ଟ କରିଦେବ ତୋର କେଉଁଟା ହେବ। କାହାକୁ ବି ଅପେକ୍ଷା କରନି। ପ୍ରଶ୍ନ କ'ଣ କହିଛି? "I rise early in the morning." ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି ଭାଇ, ଦେଖ ପିଲେ, ମୁଁ ପ୍ରତ୍ୟେକ ଦିନ ସକାଳ ବହୁତ ବା ବହୁତ ସକାଳ, ଭୋର ସକାଳରୁ ଉଠିଥାଏ, ହେଲା। I rise early in the morning, ବହୁତ ସକାଳରୁ ବା ସକାଳୁ ମୁଁ ଉଠେ, ଠିକ୍ ଅଛି। ତ ଦେଖ, ହଁ, ବହୁତ ବଢ଼ିଆ। ସମସ୍ତଙ୍କୁ very good afternoon, good evening. ଦେଖ, ଏଇ ସେସନ୍ଟି ଗତକାଲି ଆମେ କରିବା କଥା, କିନ୍ତୁ ଗଣିତର ଗୋଟିଏ ସେସନ୍ ଆସିଥିଲା ଗତକାଲି, ଯେଉଁଟାକି ମାରାଥନ୍ 2 କ୍ଲାସ୍ ଆସିଥିଲା, ଠିକ୍ ଅଛି, ଦ୍ୱିତୀୟ ଭାଗ ଆସିଥିଲା। ସେଇ କ୍ଲାସ୍ ପାଇଁ ହେଲା ଟିକେ ଡେରି ହେଲା ପିଲାମାନେ, ଠିକ୍।
ଠିକ୍ ଅଛି, ଯଦ୍ୱାରା କି ଆମେ ଏଇ ସେସନ୍ଟି କରିପାରିଲେନି। କିନ୍ତୁ ହଁ, ମନ ଦୁଃଖ କରିବନି। ତୁମ କହିଲି ପରା, ପରୀକ୍ଷା ପୂର୍ବରୁ ତୁମକୁ ପ୍ରତ୍ୟେକ ଜିନିଷ ଦିଆଯିବ। ପ୍ରତ୍ୟେକ ଜିନିଷ ମାନେ କ'ଣ? ପ୍ରାକ୍ଟିସ୍ ସେଟ୍ ଦିଆଯିବ, ମୋକ୍ ଟେଷ୍ଟ ଦିଆଯିବ, ରିଭିଜନ୍ ଦିଆଯିବ, ମାରାଥନ୍ କ୍ଲାସ୍ ଦିଆଯିବ। ଆଉ କ'ଣ କରିବି କୁହ? ସବୁ ଫ୍ରି ରହିଛି। କିନ୍ତୁ ଯଦି ସେ ଗ୍ରୁପ୍ରେ ଏଡ଼୍ ହେବ, ଯେଉଁଥିରେ କି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଆଉ ସେ କୋଶ୍ଚିନ୍ ଗୁଡ଼ିକ ଆମେ ଶେଷରେ ଯେଉଁ କରୁଛେ, ଯଦି ସେଠି ଏଡ଼୍ ହେବ, ତାହେଲେ ଦେଖ ପିଲାମାନେ, ଆମର ଯେଉଁ ଟିମ୍ ଅଛନ୍ତି ତାଙ୍କ ପାରିଶ୍ରମିକ ପ୍ରତି 100 ଟଙ୍କା ଦେବାକୁ ପଡ଼ିବ। ୱାନ୍ସ ପେମେଣ୍ଟ କଲା ମାତ୍ରେ ଆଉ ତୁମକୁ ପରୀକ୍ଷା ସରିବା ପର୍ଯ୍ୟନ୍ତ ଟଙ୍କାଟି ଦେବାକୁ ପଡ଼ିବନି। ବଛା ବଛା ପ୍ରଶ୍ନ ଦିଆଯାଉଛି। ପ୍ରତ୍ୟେକ ଯେଉଁ ଟିମ୍ ମେମ୍ବର ଅଛନ୍ତି ପିଲାମାନେ, ସେମାନେ ପରିଶ୍ରମ କରିକି ସକାଳେ ଏବଂ ସନ୍ଧ୍ୟାରେ କୋଶ୍ଚିନ୍ ଯୋଗାଉଛନ୍ତି। ଠିକ୍ ଅଛି, ସେଇମାନଙ୍କ ପାଇଁ ଅଟେ ପିଲାମାନେ। ହେଲା, ଠିକ୍ ଅଛି। I rise early in the morning. କହିଦିଅ କେଉଁଟା ମାନେ ଭାର୍ବ ହେବ। ଦେଖ, ତୁମେ 50% ଆନ୍ସର୍ ଦେବ, ମୁଁ 50% ଆନ୍ସର୍ ଦେବି, ହେଲେ ଯାଇକି ହେବ ପିଲାମାନେ। ଠିକ୍ ଅଛି, ଖାଲି ମୁଁ ଦେଲେ ହେବନି। ତ ମୁଁ କେମିତି ଦେବି? ମୁଁ ଯେଉଁ ଚାରୋଟି ଅପସନ୍ ଦେଇଛି, ଏ, ବି, ସି, ଡି, ଏଇ ଚାରୋଟି ଅପସନ୍ରୁ ଦୁଇଟି ଅପସନ୍ ମୁଁ କାଟିଦେବି। ହେଲା, ହଟେଇଦେଲି ସେଟାକୁ, ଦୁଇଟି ଅପସନ୍ ଛାଡ଼ିଦେବି। ଦୁଇଟି ଅପସନ୍ରୁ କେଉଁଟା ସଠିକ୍ ଉତ୍ତର ହେବ? ଏଇଟା ତ ଗଣିତ ନୁହେଁ ନା ଯେ ତୁମକୁ ବୁଝିବାକୁ ପଡ଼ିବ ପିଲାମାନେ, ଆମେ ପଢ଼ିଛେ ଅଲରେଡ଼ି। ଠିକ୍ ଅଛି, କିନ୍ତୁ ମୁଁ ସେ ସେଣ୍ଟେନ୍ସକୁ ହଁ ଚେଷ୍ଟା କରିବି, ଯେଉଁ ପ୍ରଶ୍ନ ଲାଗିଲା କି ଟିକେ ଡିଫିକଲ୍ଟ ଅଟେ, ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, କହିଦିଅ। ଦେଖ, ମର୍ଣ୍ଣିଂ ହେବନି, ହେଲା, ଆଉ ଇନ୍ ହେବନି, ରହିଲା କିଏ? ରାଇଜ୍ ରହିଲା, ଇୟର୍ଲି ରହିଲା। କେଉଁଟା ସଠିକ୍ ଉତ୍ତର? ବହୁତ ବଢ଼ିଆ, ବହୁତ ପିଲାଙ୍କର ଅପସନ୍ ଇ ଆସୁଛି ସଠିକ୍ ଉତ୍ତର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଜମ୍ପ କରିଦିଅ। ପ୍ରଶ୍ନ ଆସିଛି, I sorry we visited Konark last Sunday. ପ୍ରଶ୍ନ କହିଲା ରେ ଭାଇ, ଆମେ ଗତ ରବିବାର, ଲାଷ୍ଟ ସଣ୍ଡେ, ଗତ ରବିବାର ଦିନ ଆମ୍ଭେମାନେ କୋଣାର୍କ ଦର୍ଶନ ପାଇଁ ଯାଇଥିଲୁ। ଠିକ୍ ଅଛି, ବୁଝିହେଲା ତ? କେଉଁଟା ମାନେ ଆକ୍ସନ୍ଟା ମୋତେ କହିଦିଅ ପିଲାମାନେ। ଦେଖ, ସଣ୍ଡେ ହେବନି, ଠିକ୍ ଅଛି, we ହେବନି, ଏଇଟା ତ ପିଲାମାନେ କ'ଣ ଅଟେ? ସବଜେକ୍ଟ, ଯେଉଁଟାକି ମାନେ ସବଜେକ୍ଟ ପିଲାମାନେ। ହେଲା, ବଞ୍ଚିଲା କେଉଁଟା? ଭିଜିଟେଡ଼ ବଞ୍ଚିଲା, ଲାଷ୍ଟ ବଞ୍ଚିଲା। ଭାଇ ଦେଖ, ଯେଉଁମାନେ ଭାର୍ବ ଜାଣିପାରିବନି ନା ବା ଆକ୍ସନ୍ ଜାଣିପାରିବନି, ଦେଖ, ଲାଷ୍ଟ ଇଡି ଲାଗିଥିବ, ଏଇଟା ମନେ ରଖିବ, କିମ୍ବା ING ଲାଗିଥିବ। ଠିକ୍ ଅଛି, going, playing, dancing, listening, writing, reading, ଏଇଟା ING ଲାଗୁଛି। ସେଟା ଯଦି ଲାଗିଛି ତାହେଲେ ତାକୁ ମଧ୍ୟ ଭାର୍ବ ମାର୍କ କହିବ। ଆଉ ଯଦି ଲାଷ୍ଟରେ ଇଡି ଦେଇଛି, ଦେଖ ପିଲାମାନେ, visit, VISITED, visited, ଏଇଟା ଭିଜିଟ୍, ଇଡି ଲାଗିଛି, ବେଶ, ତାକୁ ମଧ୍ୟ ମାରିବ ଭାର୍ବ ଆକ୍ସନ୍ ୱାର୍ଡ଼। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଦେଇଛି, I believe in God. ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ, ଗାଢ଼ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଅଛି ଭଗବାନଙ୍କ ଉପରେ। ଆଉ ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି କି ସଂସାରରେ ଗୋଟେ ହିଁ ସତ୍ୟ ପିଲାମାନେ, ଜନ୍ମ ଆଉ ମୃତ୍ୟୁ, ହେଲା, ଆଉ ସେଇ ମଝିରେ ଏକମାତ୍ର ସତ୍ୟ ହେଉଛି ଭଗବାନ, ହେଲା। ଠିକ୍ ଅଛି, କିନ୍ତୁ ହଁ, ତୁମେ ଜିଅନ୍ତା ଭଗବାନ ହାତରେ ମାନେ ଧରିକି ବୁଲୁଛ ପିଲାମାନେ, ମା ବାପା ଯାହା ସେମାନେ ହେଉଛନ୍ତି ଜିଅନ୍ତା ଭଗବାନ, ତାଙ୍କୁ ସବୁବେଳେ ସମ୍ମାନ ଦେବ, ହେଲା, ଆଜି ଏବେ ନୁହେଁ, ମରିବା ପର୍ଯ୍ୟନ୍ତ। ଠିକ୍ ଅଛି, ମନେ ରଖିବ, ମରିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ, ତାଙ୍କ ସାଥିରେ ଚାଲିବାକୁ ଚେଷ୍ଟା କରିବ ମରିବା ପର୍ଯ୍ୟନ୍ତ। ଠିକ୍ ଅଛି, ବୁଝିହେଲା? ମୁଁ କହିଲି ପରା, ପ୍ରଥମରୁ କହୁଛି ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ କହୁଛି, ଜୀବନରେ କିଛି ପାଅ ଅବା ନ ପାଅ, ଭଲ ମଣିଷଟେ ହେବା ପାଇଁ ସବୁବେଳେ ଚେଷ୍ଟା କରିବ, ଭଲ ମଣିଷଟେ ପିଲାମାନେ। ଠିକ୍ ଅଛି, ତୁମେ କେତେ ଖାଇଲ, କେତେ କ'ଣ କଲ, ଠିକ୍ ଅଛି, କେବେ ଆସିଲ, କେବେ ଗଲ, କିଛି ମନେ ରଖିବେନି ପିଲାମାନେ। କିନ୍ତୁ ହଁ, ତୁମେ କେଉଁ କର୍ମ କରିକି ଯିବ ସଂସାରରେ, ସମାଜରେ, ସେଇଟା ହିଁ ସାରା ଜୀବନ ରହିବ। ଠିକ୍ ଅଛି, ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଆମମାନଙ୍କର ହେଲା ସ୍ୱାଧୀନ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବର୍ଷ ଆମେ ତାକୁ କ'ଣ କରୁଛେ? ସ୍ମରଣ କରୁଛେ ପିଲାମାନେ। ଯେମିତିକି ସୁଭାଷ ଚନ୍ଦ୍ର ବୋଷ ହେଲେ, ବୀର ସୁନ୍ଦର ସାଏ, ବାଜି ରାଉତ, ଲକ୍ଷ୍ମଣ ନାୟକ, ନାଇଁ କି? ଏମାନଙ୍କୁ ପ୍ରତ୍ୟେକ ସମୟରେ ଆମେ ସେମାନେ ମାନେ କ'ଣ କରୁଛେ ପିଲାମାନେ? ସ୍ମରଣ କରୁଛେ, ନାଇଁ କି? ତାଙ୍କୁ ପୂଜା ମଧ୍ୟ କରୁଛେ, ନାଇଁ କି? ମାନେ ଆମର ଆଇଡ଼ଲ୍ ଅଟନ୍ତି, ଆଦର୍ଶ ଅଟନ୍ତି ପିଲାମାନେ। ସେଇଭଳିଆ ତୁମେ ପ୍ରତ୍ୟେକ ସମୟରେ ହେଲା ଚେଷ୍ଟା କରିବ କି ଭଲ ମଣିଷଟେ ହେବା ପାଇଁ। ଠିକ୍ ଅଛି, ଏଇଟା ପୁରା ଗୋଟେ ଲକ୍ଷ୍ୟ ଭାବିନିଅ ପିଲାମାନେ, ହେଲା, ଜୀବନର ଗୋଟେ ଏକମାତ୍ର ଲକ୍ଷ୍ୟ କି କିଛି କର ବା ନ କର, ଜୀବନରେ ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଆଉ ହଁ, ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ମା ବାପା ସବୁ କିଛି ତାଙ୍କ ସ୍ୱାର୍ଥକୁ ହେଲା, ଫୋପାଡ଼ି ଦେଇକି ତୁମମାନଙ୍କର ସ୍ୱାର୍ଥ ପାଇଁ ପରିଶ୍ରମ କରିକି ତୁମମାନଙ୍କୁ ମଣିଷ କରିବା ଚେଷ୍ଟା କରୁଛନ୍ତି, ସେଇମାନଙ୍କୁ କଦାପି ଯେତେ ଖରାପ ପରିସ୍ଥିତି ବି ଆସୁ ଜୀବନରେ, କଦାପି ତାଙ୍କୁ ହାତ ଛଡ଼ା କରିବନି, କଦାପି ନୁହେଁ ପିଲାମାନେ। ଜୀବନରେ ଜଣା ହେଇଯାଉ, ଠିକ୍ ଅଛି, ପୃଥିବୀ ଏପଟ ସେପଟ ହେଇଯାଉ, ଠିକ୍ ଅଛି, ସୂର୍ଯ୍ୟ ପୂର୍ବରୁ ପଶ୍ଚିମରେ ଉଦୟ କରନ୍ତି, ଜଣା ହେଇଯାଉ, ହେଲା, ମା ବାପାଙ୍କ ହାତ କେବେ ଛାଡ଼ିବନି ପିଲାମାନେ, ମରିବା ପର୍ଯ୍ୟନ୍ତ କେବେ ନୁହେଁ, ଠିକ୍ ଅଛି। ଯେଉଁଦିନ ଛାଡ଼ିଲ, ଭାବିନ ସେଇଦିନ ତୁମେ ମଣିଷରୁ ଅମଣିଷ ହେଇଗଲ। ମନେ ରଖ ପିଲାମାନେ, ମଣିଷରୁ ଅମଣିଷ, ଠିକ୍ ଅଛି। ମାନେ କ'ଣ, ମା ବାପାଙ୍କ ହାତ ଛାଡ଼ିଲ, ଭାବିନିଅ କ'ଣ, ଆଉ କ'ଣ କହିବି, ଛାଡ଼, ବେଶୀ କହିଲେ ବିବାଦ ହେଇଯିବ, ଠିକ୍ ଅଛି। ଚାଲ ଆମେ ସେସନ୍ ପାଖକୁ ଫେରି ଆସ, ଠିକ୍ ଅଛି। I believe in God. ପିଲାମାନେ କେଉଁଟା ହେବ ଦେଖ, କାହାକୁ କାଟିବି ନା ଆଇକୁ କାଟିଦେଲି ଆଉ ଇନ୍କୁ କାଟିଦେଲି, କେଉଁଟା ବାହାର ମୋତେ କହିଦିଅ ପିଲାମାନେ। ଆକ୍ସନ୍ ୱାର୍ଡ଼, ବହୁତ ବଢ଼ିଆ। ବିଲିଭ୍ ମାନେ ବିଶ୍ୱାସ କରିବା, ଗୋଟେ ଆକ୍ସନ୍ ୱାର୍ଡ଼ ଅଟେ। ବିଲିଭ୍, ବିଶ୍ୱାସ କରିବା, ହେଲା, ଠିକ୍ ଅଛି। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। My friends play cricket with me. ମୋ ସାଙ୍ଗମାନେ ମୋ ସହିତ କ୍ରିକେଟ୍ ଖେଳନ୍ତି, ଠିକ୍ ଅଛି, ବୁଝି ହେଲା ତ? କେଉଁଟା ଆକ୍ସନ୍ ୱାର୍ଡ଼ ହେବ ପିଲାମାନେ? ପିଲାମାନେ ଖେଳିବା ନାଇଁ କି? କେଉଁଟା ଅଛି ଦେଖ, ଅପସନ୍ ସିରେ ଅଛି। ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍। ମୁଁ ପ୍ରତ୍ୟେକ ପିଲାଙ୍କର ନାଁ ନେବିନି। ଦେଖ, ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛ, ହେଲା, ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖୁଛି, କିନ୍ତୁ ରିପ୍ଲାଏ କରିପାରୁନି। ସେଇଥିପାଇଁ କେହି ମଧ୍ୟ ମନ ଦୁଃଖ କରିବନି କି ସାର୍ ମୋତେ ରିପ୍ଲାଏ ଦେଲେନି କି ମୋର ମାନେ କ'ଣ ଅସୁବିଧାକୁ ବୁଝିଲେନି, ସେମିତି କେହି ମଧ୍ୟ ଭାବିବନି ପିଲାମାନେ। ମୁଁ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛି, ତା ସହିତ ଆମ ଟିମ୍ ପ୍ରତ୍ୟେକ ସମୟରେ ଲାଗିଛନ୍ତି କି ଏଇ ବର୍ଷ ତୁମେମାନେ ଯେମିତି ହେଲେ କଳେ ବଳେ କୌଶଳେ ଓଏଭି, ନବୋଦୟ, ଏକଲବ୍ୟରେ ସିଲେକ୍ସନ୍ ହେଇଯାଅ। ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତ ସେଇଥିପାଇଁ ଆମକୁ ସମୟ ଦରକାର। ତା ସହିତ ଯଦି ଆମେ ସେଇ ସମୟକୁ ତୁମକୁ ରିପ୍ଲାଏ କିମ୍ବା କୌଣସି ପିଲାଙ୍କର ଅସୁବିଧା, ଦେଖ, ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ପିଲାର ସମାଧାନ ହେଉ, ହେଲା, ଅସୁବିଧା ସମାଧାନ ହେଉ ପିଲାମାନେ, ଠିକ୍ ଅଛି। ଆଉ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖୁଛି, ଭାରି ଖୁସି ଲାଗୁଛି। ପ୍ରତ୍ୟେକ ପିଲା ଆନ୍ସର୍ ମଧ୍ୟ ଦେଉଛନ୍ତି। ଯେଉଁ ଗ୍ରୁପ୍ରେ ଆଡ଼୍ ଅଛନ୍ତି, ପ୍ରତ୍ୟେକ ପିଲା ଆନ୍ସର୍ ଦେଉଛନ୍ତି, ପ୍ରାକ୍ଟିସ୍ ସେଟ୍ କରୁଛନ୍ତି ପିଲାମାନେ, ଭାରି ଖୁସି ଲାଗୁଛି, ହେଲା। ତ ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖୁଛି ପିଲାମାନେ, କେହି ମନ ଦୁଃଖ କରିବନି କି ସାର୍ ମୋତେ ରିପ୍ଲାଏ ଦେଲେନି କି ମୋର ମାନେ କ'ଣ ଅସୁବିଧା ବୁଝିଲେନି। ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖୁଛି ଆଉ ସେ ଅନୁଯାୟୀ ଆମେ ପ୍ରଶ୍ନ ସେସନ୍ ଦେବାକୁ ଚେଷ୍ଟା କରୁଛି, ଠିକ୍ ଅଛି। ତୁମର ମାନେ କ'ଣ ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରୁଛି ଆମ ଟିମ୍, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଢ଼ିଆ। He prays God every day. Pray ମାନେ କ'ଣ? ପ୍ରାର୍ଥନା କରିବା, ପୂଜା କରିବା, ଆରାଧନା କରିବା, ଠିକ୍ ଅଛି। ୱାର୍ସିପ୍ ମାନେ ପୂଜା, ବାକି ପ୍ରେ ମାନେ ପ୍ରାର୍ଥନା କରିବା, ହେଲା। He prays God every day. ପିଲାମାନେ, ସେ ପ୍ରତ୍ୟେକ ଦିନ, ସବୁଦିନ, ହେଲା, ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ମୁଁ ମଧ୍ୟ କରେ ପିଲାମାନେ, ପ୍ରତ୍ୟେକ ଦିନ ସକାଳୁ ଉଠିବାର ମାନେ ସଞ୍ଜ ହେବା ପର୍ଯ୍ୟନ୍ତ, ମାନେ କ'ଣ ଶୋଇବା ପର୍ଯ୍ୟନ୍ତ, ପ୍ରତ୍ୟେକ ସମୟରେ, ହେଲା, ଭଗବାନଙ୍କ ଆଗରେ ଯେଉଁଟା ବି କରୁଛ ପିଲାମାନେ, ଭଗବାନଙ୍କୁ ଦେଖେଇ କାମ କର। ଆଜ୍ଞା ଦେଖନ୍ତୁ, ସରି, ଭଗବାନ ଦେଖନ୍ତୁ, ମୁଁ ଏ କାମ କରିବାକୁ ଯାଉଛି, ହେଲା, ଭଲ ହଉ ତୁମେ ବୁଝିବ, ଖରାପ ହଉ ତୁମେ ବୁଝିବ, କାମ ଖତମ। ଏତିକି କହିକି କାମ କର ପିଲାମାନେ, ସବୁ କିଛି ସଠିକ୍ ହେବ। ଖାଲି ଏତିକି ତାଙ୍କୁ ଛାଡ଼ିଦିଅ ତାଙ୍କ ହାତରେ। ଏ କାମ ଆସୁଛି ମୋ ମାନେ ଉପରେ, ମୁଁ ଏଇଟା କରିବାକୁ ଯାଉଛି, ଏଥିରେ ଲାଭ ହେଲେ ମଧ୍ୟ ଆପଣ ବୁଝିବେ ଆଉ କ୍ଷତି ହେଲେ ମଧ୍ୟ ଆପଣ ବୁଝିବେ, କାମ ଖତମ, ଠିକ୍ ଅଛି। କିନ୍ତୁ ହଁ, ସେଟା ସମାଜ ପ୍ରତି ମଙ୍ଗଳ ହେବା କଥା କିମ୍ବା କୌଣସି ନିଜ ସ୍ୱାର୍ଥ ପାଇଁ ନୁହେଁ। ନିଜ ସ୍ୱାର୍ଥ ପାଇଁ କର, କିନ୍ତୁ ନିଜ ସ୍ୱାର୍ଥ ପ୍ରତି କରିକି ଅନ୍ୟ ଜଣଙ୍କର କ୍ଷତି ହେବା ଯଦି ହେଲେ, ତାହେଲେ ସେଟା ସଫଳ ହେବନି ପିଲାମାନେ। ମନେ ରଖ, ଯେଉଁ କର୍ମ କରୁଛ ସେଇ କର୍ମ ନିଜର ସ୍ୱାର୍ଥ ହାସଲ ହେଲା ଏବଂ ଅନ୍ୟ ଜଣଙ୍କର କ୍ଷତି ହେଉଛି, ହେଲା, ସେଥିରେ ଭଗବାନଙ୍କର କୌଣସି ହାତ ନାହିଁ ଆଉ ସେଇଟା ଦିନେ ଦିନେ ନଷ୍ଟ ହେବ। ମନେ ରଖ ପିଲାମାନେ, ଠିକ୍ ଅଛି। ଛାଡ଼ ସେ କଥା, ଆମେ ସେ ଭିତରକୁ ଯିବାନି। I reached school late yesterday. ମୁଁ ଗତକାଲି ସ୍କୁଲରେ ବହୁତ ବିଳମ୍ବରେ ପହଞ୍ଚିଲି, ବହୁତ ବିଳମ୍ବ ହେଲା। I reached school late yesterday. Late ମାନେ କ'ଣ? ବିଳମ୍ବ। ଦେହାନ୍ତ ମଧ୍ୟ ଲେଟ୍ ମାନେ, ଠିକ୍ ଅଛି, କିନ୍ତୁ ବଟ୍ ଏଠି ବିଳମ୍ବ ହେବ, ଠିକ୍ ଅଛି। I reached school late yesterday. ଗତକାଲି ମୁଁ ସ୍କୁଲରେ ବହୁତ ବିଳମ୍ବରେ ପହଞ୍ଚିଛି, ଠିକ୍ ଅଛି। ରିଚ୍ ମାନେ ପହଞ୍ଚିବା। ତ କେଉଁଟା ହେବ ପିଲାମାନେ ଆକ୍ସନ୍ ୱାର୍ଡ଼? ଦେଖ, ସ୍କୁଲ ହେବନି, ଆଉ କ'ଣ ହେବ ପିଲାମାନେ? ୟଷ୍ଟରଡେ ହେବନି। ହେବ କେଉଁଟା? ଲେଟ୍ ହେବ କିମ୍ବା ରିଚ୍ଡ ହେବ। ବହୁତ ବଢ଼ିଆ। ମୁଁ ତୁମକୁ କହିଥିଲି, ଇଡି ଦେଖିଲେ ମାରିକି ଆସିବ, କାମ ଖତମ। ଏଇଟା ହେଉଛି ଆକ୍ସନ୍ ୱାର୍ଡ଼। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଜବରଦସ୍ତ question. They won the prize. ସେମାନେ କ'ଣ ପୁରସ୍କୃତ ମାନେ ପୁରସ୍କାର ବିଜୟ ଲାଭ କରିଛନ୍ତି। ଠିକ୍ ଅଛି। କେଉଁମାନେ? ସେମାନେ। ଠିକ୍ ଅଛି। ଦେ ମାନେ ସେମାନେ। ତ କହିଦିଅ କେଉଁଟା ସଠିକ୍ ଉତ୍ତର ହେବ, କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍, ଏ ପ୍ରଶ୍ନ ଉତ୍ତର ଦିଅ ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ, ବହୁତ ବଢ଼ିଆ, very good, very good. Won ହେଉଛି ସଠିକ୍ ଉତ୍ତର, ୱନ୍। ୱିନ୍ ମାନେ ଦେଖ ପିଲାମାନେ, ୱିନ୍, ୱନ୍, ୱନ୍, ଏଇଟା ସେକେଣ୍ଡ ଫର୍ମ ଅଟେ ୱିନ୍ର। ଠିକ୍ ଅଛି, ହେଲା। ୱିନ୍ ମାନେ ଜିତିବା, ୱନ୍ ମାନେ ଜିତିଲା, ହେଲା। ଠିକ୍ ଅଛି, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ। Our headmaster gave us prize. ପିଲାମାନେ, ଆମର ପ୍ରଧାନ ଶିକ୍ଷକ ଆମମାନଙ୍କୁ କ'ଣ ଦେଲେ? ପୁରସ୍କାର ଦେଲେ, ପ୍ରାଇଜ୍ ଦେଲେ ପିଲାମାନେ। ଠିକ୍ ଅଛି। ଗିଭ୍ ମାନେ ଦେବା, GIV give ମାନେ ଦେବା, GAVE gave ମାନେ ଦେଲା। ଠିକ୍ ଅଛି, ବା ଦେଲେ, ହେଲା। ଗିଭ୍, ଗେଭ୍, ଗିଭେନ୍। ଠିକ୍ ଅଛି, ବହୁତ ବଢ଼ିଆ। ହେଡ଼ମାଷ୍ଟର ହେବନି ପିଲାମାନେ, ଦ ହେବନି, ରହିଲା ବି ଆଉ ରହିଲା ସି। ବହୁତ ବଢ଼ିଆ ଆନ୍ସର୍, ବି ହେଉଛି ସଠିକ୍ ଉତ୍ତର। ଗେଭ୍, ଗେଭ୍ ମାନେ ଦେଲା ବା ଦେଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ଆମର ଆକ୍ସନ୍ ୱାର୍ଡ଼ ବା ଭାର୍ବ ନେଇକି ଶିଖି ଯାଇଛ। ଠିକ୍ ଅଛି, କେଉଁଟା ଭାର୍ବ, କେଉଁଟା ଆକ୍ସନ୍ ୱାର୍ଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। Choose the correct linking verb to complete the blank space. ଠିକ୍ ଅଛି, ଆମକୁ ପ୍ରତ୍ୟେକ ପ୍ରଶ୍ନରେ ଦେଖ ପିଲାମାନେ, ଆମକୁ ଶୂନ୍ୟସ୍ଥାନ ଦେଇଛି, ସେଠି କ'ଣ ବସାଇବାକୁ ପଡ଼ିବ? ଲିଙ୍କିଂ ଭାର୍ବ, ଯେଉଁଟାକି ହେଲ୍ପିଂ ଭାର୍ବ କହୁଛ ପିଲାମାନେ, ହେଲା। ତ rice dash eaten in Odisha. ପିଲାମାନେ ସମସ୍ତେ ଜାଣିଛ ଓଡ଼ିଶା, ହଁ, ଓଡ଼ିଶାରେ ପ୍ରତ୍ୟେକ ବ୍ୟକ୍ତି ଆମର କ'ଣ ଭାତ ଖାଇଥାନ୍ତି ନାଇଁ କି? ବହୁତ ଅଧିକାଂଶ ଲୋକ, ଆରେ ବହୁତ ଲୋକ ରୁଟି ମଧ୍ୟ ଖାଆନ୍ତି, ବାକି ଅଧିକାଂଶ ହେଲା ପ୍ରାୟ 70ରୁ 80%, 70ରୁ 80% ପ୍ରାୟ ଆମର ଭାତ ଖାଆନ୍ତି। ଠିକ୍ ଅଛି। ତ ଏଠି କ'ଣ ବସିବ ପିଲାମାନେ? ରାଇସ୍ ଏମ୍ ଇଟେନ୍ ହେବ କି rice is eaten in Odisha ହେବ କି ୱାଜ୍ ହେବ କି ୱେର୍ ହେବ? ଭାଇ ଦେଖ, ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭାର୍ବଟେ ବସେଇବା। ଠିକ୍ ଅଛି। ତ କେଉଁଟା ବସିବ? ଇଜ୍ ବସିବ ସଠିକ୍ ଉତ୍ତର। Rice is eaten in Odisha, ହେଲା, ଓଡ଼ିଶାରେ ଭାତ ଖୁଆଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? The mango dash eaten in summer. ସମସ୍ତେ ଜାଣିଛ ପିଲାମାନେ, ଆମ ଗ୍ରୀଷ୍ମ ଋତୁରେ, ଯେଉଁଟାକି ସମରରେ କହୁଛ ପିଲାମାନେ, ହେଲା, ସେଇ ସମୟରେ ଆମ୍ବ ପାଚିଥାଏ। ଠିକ୍ ଅଛି, ଆଉ ଭାରି ମିଠା ଲାଗେ ନାଇଁ କି? ତ ପିଲେ ଦେଖ କେଉଁଟା ବସିବ ଏଠି? ଗ୍ରୀଷ୍ମ ସମୟରେ ବା ଖରା ସମୟରେ ଆମ୍ବ ଖିଆଯାଏ ନାଇଁ କି? ଏମ୍ ହେବ। ଦେଖ, ଏମ୍ କେଉଁଠି ବସିବ? ଡାଇରେକ୍ଟ I ସହିତ, ହେଲା। ଆଇ ସହିତ ଏମ୍ ବସିବ ପିଲାମାନେ, ଆଉ କୌଣସି ଜାଗାରେ ଏମ୍ ବସିବନି। ତ ଏମ୍ ଯଦି ଆଇ ଅଛି ତାହେଲେ ଏମ୍ ଦେଖିବ, ଯଦି ଏମ୍ ଆଇ ନାହିଁ ତାହେଲେ ଏମ୍କୁ ସମ୍ପୂର୍ଣ୍ଣ କାଟିଦେବ। ଠିକ୍ ଅଛି। ତାପରେ ଦେଖ ୱେର୍ ଅଛି ପିଲାମାନେ, ୱେର୍ ତ ବସିବନି, ଆର୍ ମଧ୍ୟ ବସିବନି। ଏଠି ଦେଖ ମାନେ କ'ଣ ଅଟେ? ପ୍ଲୁରାଲ୍ ଭାର୍ବ ଅଟେ, ସିଙ୍ଗୁଲାର ନୁହେଁ ପିଲାମାନେ। ଠିକ୍ ଅଛି। ତ ମ୍ୟାଙ୍ଗୋ ଦେଖ, ଗୋଟେ ଆମକୁ କୁହାଯାଉଛି ପିଲାମାନେ, ଇଜ୍ ବସିବ, କାମ ଖତମ, ସିଙ୍ଗୁଲାର ଅଟେ, ହେଲା। Mango is eaten in summer. ପରବର୍ତ୍ତୀ ପ୍ରଶ୍ନ, Kolkata dash a great city. Kolkata ମଧ୍ୟ ଦେଖ ସିଙ୍ଗୁଲାର ଅଟେ ପିଲାମାନେ, ହେଲା। କୋଲକାତା କହିଲେ କ'ଣ ଗୋଟେ ସହରକୁ ବୁଝାଉଛେ କି ପାଞ୍ଚଟି ସହରକୁ ବୁଝାଉଛେ? କୋଲକାତା କହିଲେ ଡାଇରେକ୍ଟ ଆମେ ଆମର ଯେଉଁ ୱେଷ୍ଟବେଙ୍ଗଲ ଅଛି, ପଶ୍ଚିମବଙ୍ଗ ଅଛି, ତାର ରାଜଧାନୀ କୋଲକାତା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ତ ସିଙ୍ଗୁଲାର ଭାର୍ବ ବସିବ ନାଇଁ କି? ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭାର୍ବଟେ ବସେଇଦେବା, ହେଲା। ଠିକ୍ ଅଛି। ନାଉନ୍ ଅଟେ, ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ ଆନ୍ସର୍। ଗୋଟେ ପିଲା କହୁଛି ନାଉନ୍ ଅଟେ, ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ, ଭେରି ଗୁଡ୍। ସମସ୍ତଙ୍କୁ good afternoon, good evening, very good, very good ସମସ୍ତଙ୍କୁ, ବହୁତ ବଢ଼ିଆ। ଏମ୍ ବସିବନି, ଏମ୍ କଟିଗଲା। ମୁଁ ଟିକେ ପୂର୍ବରୁ କ'ଣ କହିଛି? ଆଇ ଯଦି ଅଛି ହେଲେ ଏମ୍ ବସିବ, ନଚେତ୍ କାମ ଖତମ। ଏମ୍କୁ ହଟେଇ ଦିଅ, ଯା ଚାଲିଯା, ଶ୍ୱଶୁର ଘରକୁ ଚାଲିଯା। ଠିକ୍ ଅଛି, ଏମ୍ କଟିଗଲା, ହେଲା। ଠିକ୍ ଅଛି। କୋଲକାତା ଗୋଟେ ବଡ଼ ସହର ନାଇଁ କି? ଗ୍ରେଟ୍ ସିଟି। ଠିକ୍ ଅଛି। ୱେର୍ ବି କଟିଯିବ ପିଲାମାନେ, ୱେର୍ ଆସିବନି, ଆସିବ ଇଜ୍ ଆସିବ ନା ୱାଚ୍ ଆସିବ? କେଉଁଟା ସଠିକ୍ ଉତ୍ତର ହେବ? ବହୁତ ବଢ଼ିଆ, Kolkata is a great city, is ବସିବ, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ, ଆଲେକ୍ଜାଣ୍ଡାର ଏ ଡ୍ରେସ୍, ହଁ, Alexander dash a great king, ହେଲା। ମୁଁ ତ କହିବି ପିଲାମାନେ ଦେଖ, ପୃଥ୍ୱୀରାଜ ଚୌହାନ କହିବି, ଠିକ୍ ଅଛି, ରାଣୀ ଲକ୍ଷ୍ମୀବାଇ କହିବି, ବୀର ସୁରାର କହିବି, ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି। Alexander dash a great king. ଠିକ୍ ଅଛି। ଏଠି କ'ଣ ବସିବ ପିଲାମାନେ ଦେଖ, ଏମ୍ ତ ବସିବନି ପିଲାମାନେ। ଆଲେକ୍ଜାଣ୍ଡାର ଏବେ ଅଛି ନା, ମାନେ ଏବେ ଅଛନ୍ତି ନା ଥିଲେ? ନା, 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 ପୂର୍ବ କଥା ପିଲାମାନେ। ୱେର୍ ତ ବସିବନି। ୱେର୍ କେଉଁଠି ବସେ? ପ୍ଲୁରାଲ୍ ମାନେ, ହଁ, ଠିକ୍, ପ୍ଲୁରାଲ୍ ଯେଉଁଠିକି ମାନେ ସବଜେକ୍ଟ ଅଛି ପ୍ଲୁରାଲ୍, ଯେମିତି ଦେ ହେଲା, ଠିକ୍ ଅଛି, ଦୋଜ୍, ବୁଝିଲା, ବଏଜ୍, ଗର୍ଲସ, ନାଇଁ କି? ପ୍ଲୁରାଲ୍, ବହୁତ ସାରା ପିଲା ହେଲା, ଠିକ୍ ଅଛି, ଝିଅମାନେ, ପିଲାମାନେ, ଠିକ୍ ଅଛି, ଲୋକମାନେ ହେଲା, ପଶୁ ଗୁଡ଼ିକ, ପକ୍ଷୀ ଗୁଡ଼ିକ, ନାଇଁ କି? ଠିକ୍ ଅଛି, ସେଠି ମାନେ ୱେର୍ ବସିବ ବା ଆର୍ ବସିବ, ଠିକ୍ ଅଛି। ତ କ'ଣ ବସିବ? ଇଜ୍ ତ ବସିବନି ପିଲାମାନେ। Alexander is a great king ଅଟନ୍ତି, ନାଇଁ କି? Was, Alexander was a great king. Alexander ଗୋଟେ କ'ଣ ମହାନ ଯୋଦ୍ଧା ଥିଲା, ନାଇଁ କି? ମହାରାଜା ଥିଲା। ଠିକ୍ ଅଛି, ଠିକ୍ ଅଛି। ଆଲେକ୍ଜାଣ୍ଡାର କହିଲେ ମାନେ ଗୋଟେ ପ୍ରଶ୍ନଟି ଉଙ୍କି ମାରୁଛି ମନରେ। କ'ଣ ଉଙ୍କି ମାରୁଛି ମୋତେ କହିଲ ପିଲାମାନେ ଯେ ଆମର ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ୍ ହେଲା, ଟେଲିଫୋନ୍ ପିଲାମାନେ କହିବ ମୋତେ, ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, we dash eating, ଆମ୍ଭେ ଖାଉଛୁ ହେଲା, ଆମେମାନେ ଖାଉଅଛୁ। ଏଠି କ'ଣ ବସିବ? ଏମ୍ ବସିବ, is ବସିବ, ଆର୍ ବସିବ ନା ୱାଜ୍ ବସିବ? ପିଲେ ଦେଖ, ଏମ୍ କେଉଁଠି ବସେ? ମୁଁ ଟିକେ ପୂର୍ବରୁ କହିଛି, ଆଇ ପୂର୍ବରୁ ଏମ୍ ବସେ। I am eating ହେଲା, I am going, I am dancing, I am playing. Is କେଉଁଠି ବସେ? He is, Ram is, book is ହେଲା, ସୀତା is, ବୁଝିହେଲା, ମାଇ ଫାଦର is, ଏମିତି ଇଜ୍ ବସେ ପିଲାମାନେ। ସିଙ୍ଗୁଲାର ସବଜେକ୍ଟ ମଧ୍ୟ ବସେ, କିନ୍ତୁ ଥାର୍ଡ଼ ପର୍ସନ୍ ହେଇଥିବା କଥା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଇଜ୍ ବସିଥାଏ, ଠିକ୍ ଅଛି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ I, first person singular ନମ୍ବରରେ ଏମ୍ ବସେ ପିଲାମାନେ, ଠିକ୍ ଅଛି। ଆର୍ କେଉଁଠି ବସେ? ଏଇଟା ମଧ୍ୟ କେଉଁଠି ବସେ? ୟୁ ସହିତ ଆମର ଯେଉଁମାନେ କାଣା କି ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ଆର୍ ବସିବ, ପ୍ଲୁରାଲରେ ପିଲାମାନେ, ଯେମିତିକି ମାନେ ଦେ ଆର୍, ଠିକ୍ ଅଛି, ବଏଜ୍ ଆର୍, ଗାର୍ଲସ ଆର୍, ଠିକ୍ ଅଛି, ପିପୁଲ୍ ଆର୍, ଠିକ୍ ଅଛି, ବୁକ୍ସ ଆର୍, ବୁଝିହେଲା? ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ତ ବସିବ କେଉଁଟା? We ଆର୍ ବସିବ, କାମ ଖତମ। We ଦେଖ ପିଲାମାନେ, କେଉଁଟା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ଅଟେ। ୱିଟା କ'ଣ ଅଟେ ପିଲାମାନେ? ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ଅଟେ, ହେଲା, ଠିକ୍ ଅଛି। ପ୍ରଥମ ପୁରୁଷ ବହୁବଚନ ଅଟେ, ବହୁବଚନ। ପ୍ରଥମ ପୁରୁଷ କିଏ କିଏ? ଆଇ ଗୋଟେ ଆଉ we ଗୋଟେ, ନାଇଁ କି? ୱିଟା ହେଉଛି ପ୍ଲୁରାଲ୍, ଆଇଟା ହେଉଛି ସିଙ୍ଗୁଲାର। ମାନେ କାଣା? ଆମେମାନେ ନା, ଆମେମାନେ। ତ ଏଠି କ'ଣ ବସିବ? We are ହେବ, we are eating. Was ହେବନି ପିଲାମାନେ। ବହୁତ ବଢ଼ିଆ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Beggar dash 30, the beggar dash 30। ପିଲାମାନେ, ଏ ପ୍ରଶ୍ନ ତୁମକୁ ରହିଲା। ଦେଖ, ମୁଁ କହୁଛି ବେଗର ହେଲା, ଏଇଟା ଦେଖ ପିଲାମାନେ, ସିଙ୍ଗୁଲାର ଅଟେ, ଥର୍ଡ଼ ପର୍ସନ୍ ସିଙ୍ଗୁଲାର। ତ କେଉଁଟା ବସିବ? ୱାଚ୍ ବସିବ, ଆର୍ ବସିବ, ଏମ୍ ବସିବ ନା ୱେର୍ ବସିବ? କିନ୍ତୁ ହଁ, ଦୁଇଟି ଅପସନ୍ କାଟିଦେବି। କ'ଣଟା କାଟିବି? ୱେର୍ କାଟିଦେଲି, ଠିକ୍ ଅଛି, ଏମ୍ କାଟିଦେଲି, ହେଲା, ଦୁଇଟି ଅପସନ୍ ଦେଲି, ଠିକ୍ ଅଛି। କେଉଁଟା ବସିବ ମୋତେ କହିବ। ପରବର୍ତ୍ତୀ ପ୍ରଶ୍ନ ଚାଲ। ବହୁତ ସାରା ପ୍ରଶ୍ନ ଅଛି ରେ ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି। ଦେଖ, ଆମକୁ କ'ଣ ବାଛିବାକୁ ପଡ଼ିବ ପିଲେ ଜାଣିଛ? ଦେଖ, ଗୋଟେ ସେକେଣ୍ଡ। ଠିକ୍ ଅଛି, ଆମକୁ ବାଛିବାକୁ ପଡ଼ିବ ଆଡ଼ଜେକ୍ଟିଭ୍, ଯେଉଁଟାକି ବିଶେଷଣ କହୁଛ। ବିଶେଷଣ କହିଲେ କ'ଣ ପିଲାମାନେ? ମୁଁ ଟିକେ ମାନେ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବି ଭାଇ। ଦେଖ, ଆମର ବିଶେଷ୍ୟ ଯେଉଁଟାକି ନାଉନ୍ର ଗୁଣ, ଅବସ୍ଥା, ପରିମାଣକୁ ବୁଝେଇଲେ ସେଇଟା ହେଲା ବିଶେଷଣ। ଯେମିତିକି ମୁଁ କହିଲି, ବୁଢ଼ା ଲୋକଟି ଶୀତରେ ଥରୁଛି, ଠିକ୍ ଅଛି। ନାଉନ୍ କେଉଁଟା? ଲୋକ ଅଟେ ପିଲାମାନେ। ଦେଖ, ବୁଢ଼ା ଲୋକଟି ଶୀତରେ ଥରୁଛି, ନାଉନ୍ କେଉଁଟା? ଲୋକ ପିଲାମାନେ। ଲୋକଟା କେମିତି ଅଟେ? ବୁଢ଼ା ଅଟେ, ତାର ଅବସ୍ଥାକୁ ବୁଝାଉଛି ପିଲାମାନେ, ନାଇଁ କି? ତ ନାଉନ୍ ବା ବିଶେଷ୍ୟର ଗୁଣ, ପରିମାଣ, ଅବସ୍ଥାକୁ ଯଦି ବୁଝେଇବ, ସେଇଟା ହେଲା ଆଡ଼ଜେକ୍ଟିଭ୍, ଠିକ୍ ଅଛି। ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ? ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ବହୁତ ବଢ଼ିଆ। ସେ ଗୋଟିଏ ନୂଆ ଜୋତା କିଣିଛି, ଠିକ୍ ଅଛି। ସେ ଗୋଟେ ନୂଆ ଜୋତା କିଣିଛି। କ'ଣ କିଣିଛି? ଜୋତା କିଣିଛି। କେମିତି ଜୋତା କିଣିଛି? ନୂଆ ଜୋତା କିଣିଛି। ନୂଆ କେମିତି ପ୍ରଶ୍ନ କରିବ ପିଲାମାନେ, ଉତ୍ତର ପାଇଯିବ, ଆଡ଼ଜେକ୍ଟିଭ୍ ପାଇଯିବ। କ୍ଲିଅର? ନୂଆଟା ହେବ ବା ନ୍ୟୁଟା ହେବ ସଠିକ୍ ଉତ୍ତର। I have a new shoes. ମୋର କେମିତି ସୁଜ୍ ଅଛି? ନ୍ୟୁ ସୁଜ୍ ଅଛି। ତ ନ୍ୟୁଟା ହେଇଯିବ ଆମର ଆଡ଼ଜେକ୍ଟିଭ୍। କ୍ଲିଅର? ବୁଝି ହେଲା? ଜାଣିଗଲ ପିଲାମାନେ? ଗୁଣ, ଅବସ୍ଥା, ପରିମାଣକୁ ବୁଝେଇଲେ ଆଖି ବୁଜିକି ଆଡ଼ଜେକ୍ଟିଭ୍ ମାରିବ। ଠିକ୍ ଅଛି, ପଢ଼ିବା ପ୍ରଶ୍ନ, ଗୋଟେ ଦୁଇଟା ପ୍ରଶ୍ନ ଉତ୍ତର ଦେଖ, ତାପରେ ଜାଣିଯିବ ଆଡ଼ଜେକ୍ଟିଭ୍ କେଉଁଟା। ଠିକ୍ ଅଛି। There is a beautiful garden.
ସେଟା ଗୋଟେ ବହୁତ ବହୁତ ସୁନ୍ଦର ବଗିଚା ଅଟେ। ଠିକ୍ ଅଛି। There is a beautiful garden. ଠିକ୍ ଅଛି। କେଉଁଟା ହେବ ପିଲାମାନେ ଦେଖ। ଆଚ୍ଛା, କ'ଣ କହିଛି ପ୍ରଶ୍ନ? ସେଟା ଗୋଟେ ବହୁତ ସୁନ୍ଦର ବଗିଚା ଅଟେ ବା ସୁନ୍ଦର ବଗିଚା ଅଟେ। There is a beautiful garden. ଠିକ୍ ଅଛି। ଆଚ୍ଛା, ନାଉନ୍ କେଉଁଟା ଆଜ୍ଞା? ନାଉନ୍ ହେଲା ଦେଖ ଆମର ଗାର୍ଡ଼େନ୍, ବଗିଚା। ବଗିଚା କେମିତି ଅଟେ? ନୂଆ ମାନେ ସୁନ୍ଦର ଅଟେ। ବେଶ, କେମିତି ଅଟେ ପ୍ରଶ୍ନ କରିବ, ଆଖି ବୁଜିକି ବ୍ୟୁଟିଫୁଲ୍ ବା ସୁନ୍ଦର ଅଟେ, ଆଖି ବୁଜିକି ବ୍ୟୁଟିଫୁଲ୍ ମାରିବ, କାମ ଖତମ। କେଉଁଠି ଅଛି? ଅପସନ୍ ସିରେ ଅଛି। କ୍ଲିଅର୍? ମୁଁ ଆଶା କରୁଛି ସମସ୍ତଙ୍କର କନସେପ୍ଟ ଟିକେ ନା ଟିକେ କ୍ଲିଅର୍ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖିଦିଅ। କ'ଣ କହିଛି ପିଲେ? There was a big building. ହେଲା, ସେଟା ଗୋଟେ ବହୁତ ବଡ଼ ବିଲ୍ଡିଂ ଥିଲା, ନାଇଁ କି? There was a big building, big building. ଠିକ୍ ଅଛି। ନାଉନ୍ କେଉଁଟା? ବିଲ୍ଡିଂ ଅଟେ ପିଲାମାନେ। ବିଲ୍ଡିଂ କେମିତି ଅଟେ? ବଡ଼ ଅଟେ, ବିଗ୍ ଅଟେ, ବଡ଼ ବଡ଼। ପିଗ୍ ମାନେ ଘୁଷୁରୀ, ବିଗ୍ ମାନେ ବଡ଼। ଠିକ୍ ଅଛି। ପିଗ୍ ମାନେ ଘୁଷୁରୀ ଆଉ ବିଗ୍ ମାନେ ବଡ଼। ଠିକ୍ ଅଛି। ବେଶ, କାମ ଖତମ। ତ କହିଦିଅ, ବିଲ୍ଡିଂ କେମିତି ଅଟେ? ବଡ଼ ଅଟେ। ଆଖି ବୁଜିକି ମାରିବ ବିଗ୍, କାମ ଖତମ। କେଉଁଠି ଅଛି? ଅପସନ୍ ସିରେ ଅଛି ସଠିକ୍ ଆନ୍ସର୍। ବୁଝି ହେଉଛି? ବୁଝି ହେଉଛି ହେଲେ ଲାଇକ୍ କର ପିଲାମାନେ, ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର। ଠିକ୍ ଅଛି। ବୁଝି ହେଉଛି କି ନାହିଁ ପିଲାମାନେ? ଠିକ୍ ଅଛି। ଦେଖ ପରବର୍ତ୍ତୀ ପ୍ରଶ୍ନ। This is a red pen. ଏଟା ଗୋଟେ ଲାଲ ରଙ୍ଗର କଲମ ଅଟେ। This is a red pen. ଠିକ୍ ଅଛି। ନାଉନ୍ କେଉଁଟା? ପେନ୍ ଅଟେ, ମୁଁ କହିଛି। ଆଚ୍ଛା, ନାଉନ୍ କେଉଁଟା ଜାଣିଛ? ଯେଉଁଟା ବି ନାଁକୁ ବୁଝାଉଛି, ହେଲା, ନାଁକୁ ବୁଝେଇଲା, ଆଖି ବୁଜିକି କହିବ ସେଟା ଆଜ୍ଞା ନାଉନ୍ ଅଟେ। ସେଟା କଲମ ହେଇଥାଉ, ଗୋଟେ ପାହାଡ଼ର ନାଁ ହେଇଥାଉ, ଗୋଟେ ନଦୀର ନାଁ ହେଇଥାଉ, ଗୋଟେ ଗ୍ରହ ବା ମାନେ ଉପଗ୍ରହର ନାଁ ହେଇଥାଉ, ଗୋଟେ ବ୍ୟକ୍ତିର ନାଁ ହେଇଥାଉ, ରାମ ହରି ସୀତା, ଗୋଟେ ଫଳର ନାଁ ହେଇଥାଉ, ଆମ୍ବ, କଦଳୀ, ପଣସ, ଗୋଟେ ଫୁଲର ନାଁ ହେଇଥାଉ, ମନ୍ଦାର, କଇଁ, ଆମର ଗେଣ୍ଡୁ। ଠିକ୍ ଅଛି। ଗୋଟେ ପଶୁର ନାଁ ହେଇଥାଉ, ବାଘ, ଭାଲୁ, ହାତୀ। ଠିକ୍ ଅଛି। ଗୋଟେ ପକ୍ଷୀର ନାଁ ହେଇଥାଉ, ମୟୂର। ଠିକ୍ ଅଛି। ଯେଉଁଟା ବି ନାଁ ଆସିଲା ମାତ୍ରେ ଆଖି ବୁଜିକି ନାଉନ୍ ହେବ। ଯେମିତିକି କଲମ, ଖାତା, ଡଟ୍, ସାଇକେଲ, ମୋବାଇଲ, ଚୌକି, ଟେବୁଲ, ନାଇଁ କି ଆମର ସାର୍ଟ ଯେଉଁଟା କହୁଛ, ନାଇଁ କି? ହେଲା, କୌଣସି ନାଁକୁ ବୁଝେଇଲା, ସେଟା ଆଖି ବୁଜିକି ମାରିବ, ସେଟା ହେଲା ନାଉନ୍। ଠିକ୍ ଅଛି। ଭାର ନୁହେଁରେ, କିଏ କହିଲା ଭାର? ମୋତେ ବୁଡ଼େଇ ଦେବ ରେ, ନାଇଁ କି? ପାଣିରେ ବୁଡ଼େଇ ଦେବ, ପୁଣି ମାନେ ବାହାରକୁ ବାହାରିକି ଦେବନି, ନାଇଁ କି? ଜାକିକି ମାନେ ଧରିଦେବ, ସେଇଭଳିଆ କାମ କରୁଛ। ଠିକ୍ ଅଛି, ବହୁତ ବଢ଼ିଆ। ପେନ୍ କେମିତି ଅଟେ? ରେଡ଼୍ ଅଟେ, ଲାଲ ଅଟେ। ଆଖି ବୁଜିକି ରେଡ଼୍ ମାରିବ, କାମ ଖତମ। ଅପସନ୍ ସି ମାରିକି ଆସିବ। କ୍ଲିଅର୍? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। We have a good family. ମୋର ପରିବାର ଭାରି ଭଲରେ, ସମସ୍ତେ ମିଶିକି ରହନ୍ତି, ସମସ୍ତେ ସମସ୍ତଙ୍କର କଥା ମାନନ୍ତି। ଠିକ୍ ଅଛି, ଭାରି ଭଲ। We have a good family. ଠିକ୍ ଅଛି। କହିଦିଅ ମୋତେ ଆଡ଼ଜେକ୍ଟିଭ୍ କେଉଁଟା? ଦେଖ, ଏଠି ଆମେ ନାଉନ୍ କହିଲେ ନା, ଆଡ଼ଜେକ୍ଟିଭ୍ କହିଲେ ନା, ରେଡ଼୍ ହେବ ଆଡ଼ଜେକ୍ଟିଭ୍, ନାଉନ୍ ହେବ ପେନ୍। ପେନ୍ଟା କେମିତି ଅଟେ? ଏଇଟା ହେଲା ନାଉନ୍, ଏଇଟା ହେଲା ଆଡ଼ଜେକ୍ଟିଭ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। We have a good family. ତ କେଉଁଟା ହେବ କହିଦିଅ, ଚେଷ୍ଟା କର। ଫ୍ୟାମିଲି କେମିତି ଅଟନ୍ତି? ଗୁଡ୍ ଅଟନ୍ତି ପିଲାମାନେ। ତ ଆଖି ବୁଜିକି ଗୁଡ୍ ମାରିବ। କେଉଁଟା ଅଛି ସଠିକ୍ ଉତ୍ତର? ବେଶ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। We ହେବନି ପିଲାମାନେ, have ହେବନି, ଫ୍ୟାମିଲି ହେବନି। ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ। He is my good friend. ସେ ମୋର ବହୁତ ଅନ୍ତରଙ୍ଗ ବନ୍ଧୁ ଅଟେ, ହୃଦୟର ବନ୍ଧୁ। ମୁଁ ସବୁ କଥା ତା ସହିତ ସେୟାର କରେ, ସେ ମୋର ସବୁ ଦୁଃଖ ବୁଝେ, ନାଇଁ କି? ବୁଝିହେଲା? ଠିକ୍। ସାଙ୍ଗ ଥିବା କଥା, କିନ୍ତୁ ହଁ, ପ୍ରଥମେ ଠିକ୍, ବହୁତ ବଢ଼ିଆ। He is my good friend. ସେ ମୋର ଅନ୍ତରଙ୍ଗ ବନ୍ଧୁ ଅଟେ, ଭଲ ବନ୍ଧୁ ଅଟେ, ହେଲା, ଭଲ ସାଙ୍ଗ ଅଟେ। ଠିକ୍ ଅଛି। କେଉଁଟା ହେବ ପିଲାମାନେ କହିଦିଅ। ହି ହେବ, ମାଇ ହେବ, ଗୁଡ୍ ହେବ କି ଫ୍ରେଣ୍ଡ ହେବ? କେଉଁଟା ହେବ? He is my good friend ହେବ, କେଉଁଟା ହେବ କହିଦିଅ। ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଚେଷ୍ଟା କରରେ। ପ୍ରତ୍ୟେକ ମୁଁ କହୁଛି ପରା, ହଁ, ଆଉ ଥରେ କହୁଛି, ଏ ଯେଉଁମାନେ ବି ଏଇ ବର୍ଷ OAV entrance ସହିତ ଏକଲବ୍ୟ ଏବଂ ନବୋଦୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ ପିଲେ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି।
ତା ସହିତ ପ୍ରତ୍ୟେକ ଦିନ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ବେଷ୍ଟ 100 ବୋଲିକି ପିଲାମାନେ। ସେଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି ପିଲାମାନେ, ସକାଳେ ଏବଂ ସନ୍ଧ୍ୟାରେ। ତ ଯେଉଁ ଭାଇ ଭଉଣୀମାନେ OAV, JNV ତା ସହିତ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲେ, ଦେଖ, ଏଇଟା ସୁବର୍ଣ୍ଣ ସୁଯୋଗ ଅଟେ। ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର, ହେଲା। ଆଉ ତାର ହ୍ୱାଟ୍ସଅପ୍ ନମ୍ବର ପିଲାମାନେ ସେଇ ଗ୍ରୁପ୍ର ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ସେଇ ନମ୍ବରକୁ ଯିବ, ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କରିବ କି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ନବୋଦୟ ପାଇଁ, ଆଦର୍ଶ ପାଇଁ କି ଏକଲବ୍ୟ ପାଇଁ। ମେସେଜ୍ ଆସିଲା ପରେ ସେଇ ନମ୍ବରରେ ଆମର ଟିମ୍ କିମ୍ବା ଯଦି ମୁଁ ପ୍ରେଜେଣ୍ଟ ଥିବି, ତାହେଲେ ମୁଁ ଡେଫିନେଟଲି ସାହାଯ୍ୟ କରିବି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ, ହେଲା। କିମ୍ବା ଆମ ଟିମ୍ ମଧ୍ୟ ତୁମକୁ ଗାଇଡ଼ କରିବେ। ସୁବର୍ଣ୍ଣ ସୁଯୋଗ ଅଟେ ପିଲାମାନେ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି ଆଉ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ସେସନ୍ ମାଧ୍ୟମରେ ସମାଧାନ ମଧ୍ୟ କରୁଛେ। ଠିକ୍ ଅଛି। ବହୁତ ସାରା ପିଲା ଆକ୍ଟିଭ୍ ଅଛନ୍ତି, ମା ବାପା ମଧ୍ୟ ଆକ୍ଟିଭ୍ ଅଛନ୍ତି ତାଙ୍କର। ଠିକ୍ ଅଛି। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ କରିକି ସେଇ ଗ୍ରୁପ୍ରେ ଆନ୍ସର୍ ମଧ୍ୟ ପଠାଉଛନ୍ତି। ଠିକ୍ ଅଛି। ଭାରି ଖୁସି ଲାଗୁଛି, ପିଲାମାନେ ପରିଶ୍ରମ କରୁଛନ୍ତି। ଠିକ୍ ଅଛି। ତ ପ୍ରତ୍ୟେକ ପିଲା ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର। ବହୁତ ବଢ଼ିଆ। ଏଠି ଦେଖ, ଗୁଡ୍ ହେବ ସଠିକ୍ ଉତ୍ତର। ବହୁତ ପିଲାଙ୍କର ଉତ୍ତର ଆସିଯାଇଛି ଗୁଡ୍, ଭଲ। ସାଙ୍ଗଟା କେମିତି ଅଟେ? ଭଲ ଅଟେ। ତ ଭଲଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, They are rich people. ସେମାନେ ବହୁତ ଧନୀ ଅଟନ୍ତି। ଠିକ୍ ଅଛି। ତ କେଉଁଟା ହେବ? ଏଇ ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଆଉ ବହୁତ ସବୁ ପ୍ରଶ୍ନ ଅଛି। ଠିକ୍ ଅଛି, ଟିକେ ଆଗକୁ ଯିବା ନା। They are rich people. କେମିତି ଅଟନ୍ତି? ରିଚ୍ ଅଟନ୍ତି, ଧନୀ ଅଟନ୍ତି ପିଲାମାନେ। ବେଶ, ଆଖି ବୁଜିକି। ଆଚ୍ଛା, ଦେ ହେବନି, ଆର୍ ହେବନି, ପିପୁଲ୍ ହେବନି, ରିଚ୍ ହେବ ସଠିକ୍ ଉତ୍ତର। ଠିକ୍ ଅଛି। I had a baby cycle. ଆଚ୍ଛା, ମୋତେ କହିବ ୟାର ଆମର ଆଡ଼ଜେକ୍ଟିଭଟା କେଉଁଟା ହେବ? ସଠିକ୍ ଉତ୍ତର କହିବ। I କାଟିଦେଲି, ଏ କାଟିଦେଲି, ହେଲା। ହେଡ଼୍ ରହିଲା ଆଉ ବେବି ସାଇକେଲ ରହିଲା। କେଉଁଟା ହେବ ମୋତେ କହିବ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହିଛି? You had a nice toy. ତୁମର ଗୋଟେ ବଢ଼ିଆ ଆମର ଖେଳଣା ଅଛି ନା? ଟୟ ମାନେ କ'ଣ? ଖେଳଣା ନାଇଁ କି? ପୁତୁଳି, ଏମିତି ଖେଳଣା ଯେଉଁ ଅଛି। ଠିକ୍ ଅଛି। ତ ଠିକ୍ ଥିଲା ନାଇଁ କି? ହେଡ଼୍ ଲାଗିଛି ପିଲାମାନେ, ଥିଲା। You had a nice toy. ଠିକ୍ ଅଛି। ତ କେଉଁଟା ହେବ ଆମର ଆଡ଼ଜେକ୍ଟିଭ୍ ପିଲାମାନେ? କାଟିଦେବି ଦୁଇଟି ଅପସନ୍, you କାଟିଦେଲି, ଟୟ କାଟିଦେଲି, ହେଡ଼୍ ରହିଲା ଆଉ ନାଇସ୍ ରହିଲା। କେଉଁଟା ଆମର ଆଡ଼ଜେକ୍ଟିଭ୍ ଅଟେ, କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଶୁଣା ମାନେ, ଜବରଦସ୍ତ ପ୍ରଶ୍ନ। କ'ଣ ଆସିଛି? Choose the correct alternative. ଆମର ଫର୍ମକୁ ଦେଖ ପିଲାମାନେ, ସେକେଣ୍ଡ ଫର୍ମରେ ବାହାର କରିବାକୁ ପଡ଼ିବ। ସେକେଣ୍ଡ ଫର୍ମ ଦେଖ, ଆମର ଯେଉଁ ଭାର୍ବର ସେକେଣ୍ଡ ଫର୍ମ ପିଲାମାନେ ପଚାରିଛି, ସେଇଟା ପଚାରିଛି। ଠିକ୍ ଅଛି। ପାଷ୍ଟ ଫର୍ମ ପଚାରିଛି ନା, ଭାର୍ବର ସେକେଣ୍ଡ ଫର୍ମ ବାହାର କରିବାକୁ ପଡ଼ିବ, ହେଲା। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଦେଖ, ଭାର୍ବର ପାଞ୍ଚଟି ଫର୍ମ ଅଛି, ଯେମିତି ଟୁ ବି ଲାଗିଥିବ, ING ଲାଗିବ, ହେଲା। ଯେମିତି ମାନେ ପ୍ରେଜେଣ୍ଟ, ପାଷ୍ଟ, କିନ୍ତୁ ମୁଖ୍ୟତଃ ଆମେ ତିନିଟି ଫର୍ମକୁ ଦେଖୁଛେ, ପ୍ରେଜେଣ୍ଟ, ପାଷ୍ଟ, ପାର୍ଟିସିପଲ୍। ଯେମିତି ଗୋ ହେଲା ସେକେଣ୍ଡ ଫର୍ମ ଗୋ, ୱେଣ୍ଟ, ତାପରେ ଥାର୍ଡ଼ ଫର୍ମ ହେଲା ଗନ୍, ହେଲା। ଗୋ ମାନେ ଯିବା, ୱେଣ୍ଟ ମାନେ ଗଲା ବା ଗଲେ, ହେଲା। ଗନ୍ ମାନେ ଯାଇଅଛି ବା ଯାଇଥିଲା ବା ଯାଇଥିଲେ, ଯାଇଅଛନ୍ତି, ଯାଇଅଛି, ଯାଇଥିଲେ ବା ଯାଇଥିଲା। ଠିକ୍ ଅଛି। ଗୋ, ୱେଣ୍ଟ, ଗନ୍। ଏଇଟା ହେଉଛି ଫାଷ୍ଟ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ଏଇଟା ପାଷ୍ଟ ଅଟେ ପିଲାମାନେ, ପାଷ୍ଟ ଅଟେ, ହେଲା। ଏଇଟା ପାର୍ଟିସିପଲ୍ ଅଟେ। ଠିକ୍ ଅଛି। ତ କହିଦିଅ, ୟାର ଆମର ସେକେଣ୍ଡ ଫର୍ମଟା କେଉଁଟା ହେବ ମୋତେ କହିଦିଅ ପିଲେ। ଦେଖ, ସେକେଣ୍ଡ ଫର୍ମ ପଚାରିବ, ଯଦି ଇଡି ଲାଗିଥିବ ହେଲେ ଆଖି ବୁଜିକି ମାରିବ, ସେଇଟା ହେଲା ସେକେଣ୍ଡ ଫର୍ମ। କାମ ଖତମ, ଆଉ କିଛି ଭାବିବାକୁ ପଡ଼ିବନି ପିଲାମାନେ। ଗୋଟେ ତୁମକୁ ଟ୍ରିକ୍ କହୁଛି, ହେଲା। ଇଡି ଲାଗିଛି, ଆଖି ବୁଜିକି ସେଇଟା ସେକେଣ୍ଡ ଫର୍ମ ହେବ, କାମ ଖତମ। ତାପରେ ଦେଖ, Write the past form of drive. Drive ମାନେ କ'ଣ? ଚଲେଇବା। ଓ, ଡ୍ରାଇଭ୍ କହିଛି। ଆଚ୍ଛା, ଠିକ୍ ଅଛି। ୟାର ସେକେଣ୍ଡ ଫର୍ମ ଆମକୁ ପଚାରିଛି ପିଲାମାନେ, ହେଲା। ମୁଁ କ'ଣ କହିଲି ପିଲାମାନେ ଟିକେ ପୂର୍ବରୁ? ଯଦି ଦେଖିଲ ଯେ ତାର ଲାଷ୍ଟ ଦୁଇଟା ଲେଟର୍ ଇଡି ଆସୁଛି, ହେଲେ ଏଇଟା ହେବ ପାଷ୍ଟ ଫର୍ମ ବା ଦ୍ୱିତୀୟ ଫର୍ମ ଅଟେ।
ଦ୍ୱିତୀୟ ରୂପ ଅଟେ। ହେଲା, ଦେଖ ପିଲାମାନେ, କେଉଁଠି ଅଛି ଟିକେ ଅନୁମାନ କରିପାରୁଛ? ଏଇଟା ହେବନି, ଏଇଟା ହେବନି, ଇଆର୍ ଲାଗିଛି, ୟେସ୍ ଲାଗିଛି। ବେଶ, ଅପସନ୍ ଏରେ ଅଛି ନା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବେଶ, ଠିକ୍ କହିବ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ତୃତୀୟ ପ୍ରଶ୍ନ। ଦେଖ ପିଲାମାନେ, ଏରିଭ୍। ଏରିଭ୍ର ଆମକୁ ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ବାହାର କରିବାକୁ ପଡ଼ିବ। ଏରିଭ୍ ମାନେ ପହଞ୍ଚିବା, କାମ ଖତମ। କହିଦିଅ କେଉଁଟା ହେବ? ବହୁତ ବଢ଼ିଆ, ଏରିଭ୍ଡ। ଏଇଟା ହେଉଛି ସେକେଣ୍ଡ ଫର୍ମ ପିଲାମାନେ। ଆଖି ବୁଜିକି ଇଡି ଅଛି, ମାରିକି ଆସିବ, ପହଞ୍ଚିଲା ବା ପହଞ୍ଚିଲେ। ଠିକ୍ ଅଛି, କ୍ଲିଅର? ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ ହେଲା, Write the past form of determine. ଡେଟରମାଇନ୍ର ଆମକୁ ସେକେଣ୍ଡ ଫର୍ମ ବାହାର କରିବାକୁ ପଡ଼ିବ। ମୁଁ ତ କହିବିନି ପିଲାମାନେ, ନାଇଁ କି? ଏଇଟା ତୁମକୁ ଛାଡ଼ିଦେଲି, ତୁମେ ଏଇ ପ୍ରଶ୍ନ ଉତ୍ତର ଦିଅ ପିଲାମାନେ। ଯେହେତୁ ଦେଖ, ମୁଁ ତୁମକୁ କହିଛି କେମିତି ମାନେ ସେକେଣ୍ଡ ଫର୍ମ ହୋଇଥାଏ, କ'ଣଟା ଲାଗିଥାଏ ସେକେଣ୍ଡ ଲେଟର୍ରେ, ସେକେଣ୍ଡ ଦୁଇଟା ଲେଟର୍ କହିପାରିବ ନା? ସମସ୍ତେ କହିପାରିବ? ତାହେଲେ ଲେଖିଦିଅ କମେଣ୍ଟ ବକ୍ସରେ ପିଲାମାନେ, ଉତ୍ତର ଦେଇଦିଅ। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍, ଭେରି ଗୁଡ଼୍। ଚାଲ ପରବର୍ତ୍ତୀ ପ୍ରଶ୍ନ। ବହୁତ ବଢ଼ିଆ, ସଠିକ୍ ଉତ୍ତର ଆସିଛି, ଅପସନ୍ ଏ ଆସିଛି। ଠିକ୍ ଅଛି, ଆଗକୁ ବେଶୀ ଯିବନି। Fall, write the past form of fall. ଫଲ୍ର ଆମକୁ ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ବାହାର କରିବାକୁ ପଡ଼ିବ। କିଏ ଜାଣିଛ ଏଇ ପ୍ରଶ୍ନ ଉତ୍ତର? କମେଣ୍ଟ ବକ୍ସରେ ଉତ୍ତରଟି ଦେଇଦିଅ ପିଲାମାନେ। ସମସ୍ତେ ଚେଷ୍ଟା କର, ଉତ୍ତର କେଉଁଟା ହେବ, ସଠିକ୍ ଉତ୍ତର ଛାପି ଦିଅ କମେଣ୍ଟ ବକ୍ସରେ ପିଲାମାନେ, ଉତ୍ତର କେଉଁଟା ହେବ। ବହୁତ ବଢ଼ିଆ। ଫଲେନ୍ ହେବନି ପିଲାମାନେ, ଫଲିଂ ହେବନି, ଫେଲ୍, ଫଲ୍, ଫେଲ୍, ଠିକ୍ ଅଛି, ଫଲ୍ସ ହେବନି ପିଲାମାନେ। ହେଲା, ଠିକ୍ ଅଛି, ଅପସନ୍ ଏ ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, very good, very good, very good. ଚାଲ ଚାଲ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ। ରାଇଟ୍ ଦ, ଆହୁରି ବହୁତ ପ୍ରଶ୍ନ ଅଛି ରେ। ଦେଖ, write the past form of feel. ଆମକୁ ଫିଲ୍ର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ବାହାର କରିବାକୁ ପଡ଼ିବ। କେଉଁଟା ହେବ ପିଲାମାନେ? ଫିଲ୍, ଏଲ୍ ଅଛି, କେଉଁଟା ହେବ ସଠିକ୍ ଉତ୍ତର? ବହୁତ ବଢ଼ିଆ, ଭେରି ଗୁଡ୍। ବହୁତ ପିଲାଙ୍କର ଅପସନ୍ ସି ଆସୁଛି, ଭେରି ଗୁଡ୍, ଭେରି ଗୁଡ୍। ଦେଖୁଛ, ପ୍ରଶ୍ନ ଉତ୍ତର ଦେଲା ମାତ୍ରେ ନି, ଏ ପ୍ରଶ୍ନ ଦେଲା ମାତ୍ରେ ପିଲାଙ୍କର ଉତ୍ତର ଆସିଯାଉଛି। ଠିକ୍, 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 ସଠିକ୍ ଉତ୍ତର, ବହୁତ ବଢ଼ିଆ। ଫଲିଂ ହେବନି, ଫିଲିଂ ହେବନି ପିଲାମାନେ। ଠିକ୍ ଅଛି। ଫାଇଟ୍, ଫାଇଟ୍ର ଆମକୁ ସେକେଣ୍ଡ ଫର୍ମ ମାନେ ବାହାର କରିବାକୁ ପଡ଼ିବ। ଫାଇଟ୍, ଫଟ୍, ଫଟ୍। ଠିକ୍ ଅଛି, ଫାଇଟ୍ସ ହେବନି, ଫାଇଟର ହେବନି ପିଲାମାନେ, ଫାଇଟିଂ ହେବନି, ହେବ କେଉଁଟା? ଫଟ୍ ହେବ। ହେଲା, ଯୁଦ୍ଧ କରିବା, ଯୁଦ୍ଧ କଲା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏଇ ପ୍ରଶ୍ନଟି ତୁମକୁ ଛାଡ଼ିଦେଲି। Write the past form of fry. Year second form ଆମକୁ ବାହାର କରିକି ଦିଅ। ସମସ୍ତଙ୍କୁ ପ୍ରଶ୍ନ ରହିଲା ଏଇଟା। ହେଲା ତ, ଆଉ ଥରେ କହି ରଖିବି, ଯେଉଁ ଭାଇ ଭଉଣୀମାନେ OAV ଏବଂ JNV ତା ସହିତ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲେ, ଦେଖ, ଯେଉଁମାନେ ବି ଆମ ଚ୍ୟାନେଲ୍ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ସଫଳ ହେବ। ଠିକ୍ ଅଛି। ଆଉ ହଁ, ଆମର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଗୋଟେ ଗ୍ରୁପ୍ ଅଛି ପିଲାମାନେ। ଠିକ୍ ଅଛି, ବେଷ୍ଟ 100 ବୋଲିକି ପିଲାମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ଦିଆଯାଉଛି। ସେ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା। ଠିକ୍ ଅଛି ପିଲାମାନେ, ରହିଲି, ପୁଣି ଦେଖା ହେବ କିଛି ସମୟ ପରେ ପିଲାମାନେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ, ସମସ୍ତେ ପ୍ରାକ୍ଟିସ୍ କର, ସବୁ କିଛି ସଠିକ୍ ହେବ ପିଲାମାନେ। ହେଲା, ଏଥର ଯେମିତି ହେଲେ କଲେ ବଲେ କୌଶଲେ ସିଲେକ୍ସନ୍ ହେବା। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ।